ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023, ଯେନ୍ଟାକି ଓଡ଼ିଶା ସରକାର ତରଫରୁ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଯାଇଛି ଲୋକଙ୍କୁ ସଚେତନ କରବାର୍ ଲାଗି। ଆଜିର ଦିନରେ ଯେନ୍ ହିସାବରେ ସାଇବର ଠକେଇ ବଢ଼ୁଛେ, ସେ ତାର କଥା କହିଲେ ନି ସର। ଇ ସାଇବର ଠକେଇରୁ ଗୋଟେ ଛୁଆନୁ ଗୋଟେ ବୁଢ଼ା ତକ୍ କିଏ ରକ୍ଷା ପାଇନି ପାରବାର୍। ଯେନ୍ତା ବି ଆପଣମାନେ ସମସ୍ତେ ଜାଣୁଛନ୍, ଗୋଟେ ଲୋକଟେ ଝାଲବୁହା ପଇସା ରଖି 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 ରଖିଛେ ଆଉ ତାର ଗୋଟେ ଝି ବିହାଘର କରବାର ଅଛେ, ସେତେବେଲେ ଗୋଟେ ସାଇବର ତାର ଉପରେ ଆଟାକ୍ ହଉଛେ ଆଉ ସାଇବର ଠକେଇରେ ତାର ପୁରା ପଇସା ଚାଲି ଯାଉଛେ। ଆପଣମାନେ ଜାଣୁ, ସାଇବର ଠକେଇର ବହୁତ ସାରା କଥା ଅଛେ, ଯେନ୍ଟାକି ଆପଣମାନେ ବହୁତ ଭଲସେ ଜାଣିଛନ୍। ଇହାଦେ ଆମେ ଅଛୁ ବଲାଙ୍ଗୀରରେ ଥିବାର କଲାମଣ୍ଡଳ ପଡ଼ିଆରେ, ଆଉ କଲାମଣ୍ଡଳ ପଡ଼ିଆରୁ ବଲାଙ୍ଗୀର ପୋଲିସ ତରଫରୁ ଗୋଟେ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023, ଏଇଟା ଖାଲି ବଲାଙ୍ଗୀର ପୋଲିସ ନିସେ, ଓଡ଼ିଶା ପୋଲିସ ଦ୍ୱାରା କରାଯାଉଛେ, ଯେନ୍ଟାକି ବଲାଙ୍ଗୀର ପୋଲିସ ଦ୍ୱାରା ବି କରାଯାଉଛେ। ଇହାଦେ ଦେଖିପାରୁଥିବେ କି ଏଇ ଜାଗାରେ ଗୋଟେ ନମ୍ବର ବି ଦିଆଯାଇଛି, ସାଇବର ଅପରାଧ ଯେନ୍ ସହାୟତା ନମ୍ବରଟା। ଯଦି ଆପଣ ସାଇବର ଠକେଇରେ ଶିକାର ହଉଛନ୍, ତାହେଲେ ଆପଣ ସେଇ ନମ୍ବରରେ ଆପଣ କଲ୍ କରିପାରିବେ। 1930, 1930ରେ ଆପଣମାନେ ଫୋନ୍ କରିପାରିବେ। ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ସ୍କାନରଟେ ବି ଦିଆଯାଇଛି। ଯେନ୍ ସ୍କାନରଟା ଦିଆଯାଇଛି, ସେ ସ୍କାନର ଦ୍ୱାରା ଯଦି ଆପଣ ସ୍କାନ୍ କରିବେ, ସ୍କାନ୍ରେ କଲାବେଳେ ଆପଣମାନେ ବହୁତ ଜିନିଷଟା ଦେଖିପାରିବେ, ଜାଣିପାରିବେ। ଅଜାନତରେ ଆମର ଦ୍ୱାରା ଭୁଲ ହେଇଯାଇଥିସି ଆଉ ସେହି ଅଜାନତରେ ଯେନ୍ ଭୁଲ ହେଇଥିସି, ସେଟା ଅଡ଼ୁଆ କରିଦେସି ସେ କଥାଟେ। ତ ସେଥିର୍ଲାଗି ଟିମ୍ ମୋର୍ ସମୟ ତରଫରୁ ବି ଆପଣମାନଙ୍କୁ ବହୁତ ସାରା ଅନୁରୋଧ କରୁଛୁ କି ଯେନ୍ ଇ ସାଇବର ଠକେଇ ଯେନ୍ କେନ୍ତା କରି ବଞ୍ଚିବେ ଆଉ କେନ୍ତା କରି ଠିକ୍ ସେ ରହିବେ, ସେ ଉପରେ ଧ୍ୟାନ ଦଉନ୍। ଇହାଦେ ଆମର ସାଙ୍ଗେ SP sir ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ସାର୍, ଆଜି ସାଇବର୍ କ୍ରାଇମ ଉପରେ ପୋଲିସ ତରଫରୁ ଆୱାର କରାଯାଉଛେ ସାର୍।
ଆଜି ଆମର ଓଡ଼ିଶାର ସାରାରେ ସବୁ ଜିଲ୍ଲାରେ ସାଇବର ସେଫ୍ଟି କ୍ୟାମ୍ପେନ୍ ଆରମ୍ଭ ହେଇଛି 2023ର। କାଲି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଭୁବନେଶ୍ୱରରୁ 30 ତାରିଖରେ ସି ଅଫ୍ କରିଥିଲେ। ଆମ ଜିଲ୍ଲାରେ ବି ପ୍ରତି ବ୍ଲକ, ପ୍ରତି ଥାନାର ଆମର ସାଇବର ରଥ ଯିବ। ତତ୍ସହିତ ଆମେ ଅନଲାଇନରେ ବି ୟାର କ୍ୟାମ୍ପେନିଂ କରୁଛୁ। ଆମର ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଉପରେ ୟାର ରହିବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣ ସଚେତନ ହୁଅନ୍ତୁ, ସୁଯୋଗ ହୁଅନ୍ତୁ, ଏ ସାଇବର ଠକିର ଶିକାର ହୁଅନ୍ତୁ ନାହିଁ। ନିଜର ଯେଉଁ ଡିଜିଟାଲ ପ୍ରେଜେନ୍ସ ଅଛି ତାର ପ୍ରୋଟେକ୍ସନ୍ କରନ୍ତୁ। ତଥାପି ଅଗର କିଛି ଅସୁବିଧା ହେଲା ତ 1930 ନମ୍ବର, ନହେଲେ ଆମର 112 ନମ୍ବର, ନହେଲେ ନିୟରେଷ୍ଟ ସାଇବର ପୋଲିସ ଷ୍ଟେସନରେ ଯାଇକି ଯେତେ ଶୀଘ୍ର ହେଇପାରିବ ସେତିକି ଆପଣଙ୍କର କମ୍ପ୍ଲେଣ୍ଟ ଇଏ କରନ୍ତୁ। ଆମେ ନିଶ୍ଚିତ ତା ଉପରେ ଆକ୍ସନ୍ ନେବୁ।
ସାର୍, ଯୁବ ସମାଜ କି କାଣା କହିବେ କି ସେଥିରେ?
ଏଇଟା ମୁଁ ଯୁବକମାନଙ୍କୁ ବି କହିପାରିବି, ଯେହେତୁ ଆପଣ ସୁଯୋଗ ବ୍ୟକ୍ତି ଅଛନ୍ତି, ଆପଣ ନିଜର ବି ଯେଉଁ ସୋସିଆଲ ମିଡ଼ିଆ ଉପରେ ବିହେଭିୟର ଅଛି, ତତ୍ସହିତ ଆପଣଙ୍କ ଯେଉଁ ଘର ଲୋକଙ୍କର ବି ଅଛି, ଆପଣଙ୍କ ମାଧ୍ୟମରୁ ଆପଣଙ୍କ ଘର ଲୋକଙ୍କ ସଜାଗ କରନ୍ତୁ, ନିଜ ବି ସଚେତନ ହୁଅନ୍ତୁ ଆଉ ଏମିତି ସାଇବର ଠକେଇର ଶିକାର ହୁଅନ୍ତୁ ନାହିଁ।
ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023 ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଆଜି ସାରା ଦେଶ ପାଳନ କରୁଛନ୍। ଆର୍ ଇ ଅବସରରେ ଆଜି ଯେହେତୁ ନ୍ୟାସନାଲ୍ ହଲିଡେ ଅଛି, ଆମର ଓଡ଼ିଶାରେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବି 2 ଦିନ ତଳେ 34ଟା ସାଇବର ସୁରକ୍ଷା ଅଭିଯାନ ଲାଗି ରଥ ପ୍ରଦାନ କରିଛନ୍, ଗାଡ଼ି ପ୍ରଦାନ କରିଛନ୍। ଏଥିରେ ଆମର ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହେବେ, ଅଙ୍ଗନବାଡ଼ି କର୍ମୀ ସାମିଲ ହେବେ, ଆଶା କର୍ମୀ ସାମିଲ ହେବେ, ମିଶନ ଶକ୍ତିର SHG ଗ୍ରୁପର ମା ମାନେ ସାମିଲ ହେବେ ଏବଂ ସବୁ ସଂଗଠନ, ଭଲେଣ୍ଟାରୀ ଅର୍ଗାନାଇଜେସନ୍, ଭଲଣ୍ଟିୟର ସମସ୍ତେ ସାମିଲ ହେଇକରି ଲୋକଙ୍କୁ ସଚେତନ କରିବେ ଯେ ଆଗରୁ ଯେହେତୁ ଅଫଲାଇନ୍ ମୋଡ଼ରେ ଚୋରି, ଡକାୟତି, ଠକାଇ ହେଉଥିଲା, ଏବେ ଡିଜିଟାଲ ଇଣ୍ଡିଆରେ ଅନଲାଇନ୍ ମୋଡ଼ରେ ଯେହେତୁ ସବୁ ପେମେଣ୍ଟ ହେଉଛି, ରିସିଭ୍ ହେଉଛି, ଟ୍ରାଞ୍ଜାକ୍ସନ୍ ହେଉଛି, ଡିଜିଟାଲ ପେମେଣ୍ଟ, ଅନଲାଇନ୍ ପେମେଣ୍ଟ, ତ ଏଥିରେ ଚୋର, ଡକାୟତ ଏବଂ ଠକ ସବୁ ଅନଲାଇନ୍ ମୋଡ଼ରେ ତାଙ୍କର କାୟା ବିସ୍ତାର କରିଛନ୍ ସାରା ବିଶ୍ୱରେ। ଆର୍ ବିଭିନ୍ନ ଗୁଡ଼ା ଆପ୍, ଇଲିଗାଲ ଆପ୍ ମାନେ ବି ଆସିଯାଉଛେ ଆମର ଆପ୍ ମାନେ, ଆମର ମୋବାଇଲ ମାନଙ୍କୁ, ଲ୍ୟାପଟପ୍ କେ, କମ୍ପ୍ୟୁଟର କେ। ତ ସେଇଟା ଅସୁବିଧା ହେଉଛି, ଆମର ଯୁବପିଢ଼ି, ଛାତ୍ର ସମାଜ ଜାଣି ନି ପାରବାର୍, ଲୋକ ବି ଜାଣି ନି ପାରବାର୍ ଏବଂ mobile number, pin number, OTP number, account number ଦେଇ ଦେଉଛନ୍। ତ ଇଲେକ୍ଟ୍ରିକ୍ କଟିଯିବା କି ଚାକିରି ପାଇବ କି ଲଟେରୀ ଫିଟିଗଲା, ଅଧିକା ପଇସା ପାଇବ ବୋଇଲେ ଲୋଭରେ ପଡ଼ିକିରି ଦେଇ ଦେଉଛନ୍। ତ ସେମାନେ ଥରେ ଥରେ 10 ଟଙ୍କା ବି ମାଗୁଛନ୍ ଯେ ତୁମର କୋରିଅର ଆଇଛେ, ଖାଲି 10 ଟଙ୍କା ଅନଲାଇନ୍ ମୋଡ଼ରେ ପଠାଇ ଦିଅ ଆର୍ ସେ OTP ନମ୍ବରଟା ଦେଇଦିଅ ବୋଇଲେ ଇଆଡ଼େ ଲାଖେ ଟଙ୍କା କଟିଯାଉଛି 10 ଟଙ୍କା ଲାଗି। ତ ଏସବୁ ଯେନ୍ ଠକେଇ ହେଉଛି, ଆଗ ଆମେ ଟ୍ରେଜେରୀରେ ପଇସା ରଖୁଥିଲୁ କି ଆଲମିରାରେ କି ବାକସରେ ତାଲା ଦେଇକିରି, ତ ଚୋର ଡକାୟତ ବାକସ ଫାଡ଼ୁଥିଲେ, ଆଲମିରା ଫାଡ଼ୁଥିଲେ, ଟ୍ରେଜେରୀ ଫାଡ଼ୁଥିଲେ। ଏବେ ସେ ଟ୍ରେଜେରୀ ଆଲମିରା ଫାଡ଼ବାର ନାଇଁନ, ଘରର କବାଟ ଝରକା ଫାଡ଼ବାର ନାହିଁ। ସେମାନେ ଏବେ OTP ଦେଇଦେଲେ, ସିଏ କାହିଁ ଆମେରିକା ଲଣ୍ଡନରେ ଥିଲେ ଆମର ଇନୁ ବଲାଙ୍ଗୀରରୁ ବି ପଇସା କଟିଯାଉଛି ଲାଖ ଲାଖ ଟଙ୍କା। ତ।
ତ ଆମେ ଯେନ୍ ଆମର ଦରମା ହଉ, ଏତେ ସଞ୍ଚିତ ଧନ ହଉ, ଏକା ଏକ ସେକେଣ୍ଡରେ କଟିଯାଉଛି। ତ ସେଥିର୍ଲାଗି ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଯୋଜନା କଲେ ଯେ ନାଇଁ, ଲୋକମାନଙ୍କୁ ସଚେତନ କରାଯିବା ଏବଂ ସଚେତନ ମାଧ୍ୟମରେ ଲୋକ ଜାଣିଗଲେ OTP number ନେଇଦେଲେ ସେ ଆଉ ପଇସା ନେଇ ନେଇପାରେ। ତ ସେଥିର୍ଲାଗି ଏଇଟା ସାଇବର ସୁରକ୍ଷା ଅଭିଯାନ ଲାଗି ରଥ କରାହେଇଛି ଏବଂ ସବୁ ପୋଲିସ ପ୍ରଶାସନ ବି ଗୁରୁ ଦାୟିତ୍ୱ ନେଇଛନ୍, ଯେହେତୁ ସାଇବର୍ କ୍ରାଇମ୍ କେସ୍ ତାଙ୍କର ଥାନାରେ ସାଇବର୍ କ୍ରାଇମ୍ ଥାନା ଗୋଟେ ହେଇଗଲା ଏବେ। ତ ସେଥିର୍ଲାଗି ଏଇଟା ଆମର ସବୁ ନାଗରିକର ଦାୟିତ୍ୱ ରହିଛି ଆମ ସମସ୍ତଙ୍କୁ ସଚେତନ କରବାଟା, ବୋଇଲେ ଆମର ନିଜର ଧନ ଜୀବନ, ଆମର ଗାଁର ପରିବାରର ଧନ ଜୀବନ ସୁରକ୍ଷିତ ରହିବା। ଏବଂ ଏଥିର୍ଲାଗି ସାଙ୍ଗେ ସାଙ୍ଗେ ପୋଲିସ ହେଲ୍ପଲାଇନ୍ ନମ୍ବର ଯେନ୍ ଜାରି କରାହେଇଛେ, ଆମର ଯେନ୍ ବର୍ଷ ଲବଣ ସତ୍ୟାଗ୍ରହ କରିଥିଲେ ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀ 1930 ମସିହା, ସେ 1930 କେ ଆମର ହେଲ୍ପଲାଇନ୍, ସାଇବର୍ କ୍ରାଇମ୍ ହେଲ୍ପଲାଇନ୍ number ରଖାହେଇଛେ। 1930 କେ ଡାଏଲ୍ କରିଦେଲେ ସାଙ୍ଗେ ସାଙ୍ଗେ ପୁଲିସ ପହଞ୍ଚିଯିବା ଏବଂ ସାଇବର୍ କ୍ରାଇମ୍ ଧରା ପଡ଼ବା, ଠକ ଧରା ପଡ଼ବେ। ତ ଏଇଟା ବଢ଼ିଆ ଇନିସିଏଟିଭ୍। ଏଥିରେ ଆମର ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ଅଛି। ତ ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ସୁରକ୍ଷା ଦେଇପାରମା ଏବଂ ଆମର ଟଙ୍କା ପଇସା ବି ସୁରକ୍ଷିତ ରହିପାରବା।
ଇ ଉପରେ ଆପଣମାନଙ୍କର ମତାମତ କାଣା କି ସାଇବର ଠକେଇରେ ଛୁଆନୁ ବୁଢ଼ା ତକ୍ କେହେ ପାର ପାଇ ନି ପାରୁଛନ୍, ତ ଇତାରନୁ କେନ୍ତା କରି ବଞ୍ଚିବେ, କେନ୍ତା କରି ପାର ପାଇବେ, ସେଥିର୍ ଲାଗି ଓଡ଼ିଶା ପୋଲିସ, ବଲାଙ୍ଗୀର ପୋଲିସ ତରଫରୁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।